Hi friends, welcome to my YouTube channel Mahavir Coaching Center। दोस्तों, मैं आज आपके लिए जो रीजनिंग का जो क्लास चल रहा था, हमारा जो चैनल के जो क्लास चल रहा था, वो पार्ट 2 हम ख़त्म कर चुके थे। आज हम पार्ट 3 आए, पार्ट 3 आपके लिए लाया हूँ, जो कि नंबर सीरीज का एनालॉजी का मिक्स क्वेश्चन में आपके लिए आप आज टॉप 10 क्वेश्चन लाया हूँ। तो पिछले दो वीडियो में आपके लिए 10 10 का 20 क्वेश्चन ऑलरेडी मैं आपका साथ चुका हूँ। जो भी कोई वीडियो वो नहीं दिखा है, पिछला वीडियो जाकर सर्च करके चैनल देख लीजिए आप, जो कि रीजनिंग का इंपॉर्टेंट टॉपिक मैं आपके लिए डिस्कशन कर रहा हूँ। तो आज हम भी नंबर सीरीज के और एनालॉजी के कुछ मिक्स क्वेश्चन डिस्कशन करेंगे, जो कि इंपॉर्टेंट होगा, टॉप 10 क्वेश्चन। तो पहला क्वेश्चन क्या है, तो देखिए दोस्तों, क्वेश्चन क्या दिया है ना, the 1, 2, 4, 7 and 6 and 32, find odd number। What is the odd number? Odd number आ ଭିତରୁ କେଉଁ ସଂଖ୍ୟା, ଏ ଯେଉଁ ସିରିଜଟା ଦେଇଛି, ଏ ଯେଉଁ ନମ୍ବର ସିରିଜ ଦେଇଛି ଫ୍ରେଣ୍ଡସ୍, ଏ ନମ୍ବର ସିରିଜର କେଉଁ ସଂଖ୍ୟାଟା ଅଡ୍ ଅଛି, ଆ ଭିତରୁ କେଉଁ ସଂଖ୍ୟାଟା ଆମର ଖାପ ଖୁଆ ହେଉନି ଦେଖ, ବା କେଉଁ ସଂଖ୍ୟାଟା ଆଧରୁ, ତ ଦେଖ କେଉଁ ସଂଖ୍ୟାଟା ଆଧରୁ ମ୍ୟାଚ୍ କରୁନି। ତ ଦେଖିବା କେଉଁ ସଂଖ୍ୟାଟା, କ୍ୱେଶ୍ଚିନ୍ଟା କ'ଣ କରିବା, କେମିତି କରିଛି ନା କ୍ୱେଶ୍ଚିନ୍ଟା ଦେଖିବା ଦୋସ୍ତ, କେମିତି କରିଛି ନା ଦେଖନ୍ତୁ, ଏଠି କ'ଣ କରିଛି ଦେଖ, ଡାଇରେକ୍ଟ କରିଛି, 1ରେ 1 ମିଶେଇ ଦେଇ କରିଦେଲା କେତେ? 2 ହେଲା। ଫେର 2ରେ 2 ମିଶିଲା 4 ହେଲା, 4ରେ 2 ମିଶିଲେ କେତେ ହେଇଥାନ୍ତା ଆମର? 6, 6 2 8, 2 10, ତ ଏମିତି ହେଇପାରିବନି। ତ ଆଉ ଗୋଟେ ପ୍ରକାର ଦେଖିବା, ଟ୍ରାଏ କରିବା କେମିତି ହେଉଛି ଦେଖିବା। ତ ଏ ବି ଏମିତି ହେଲାନି, ତ କେମିତି କରିଛି ତ ଦେଖିବା। ତ ବିଭିନ୍ନ ପ୍ରକାର ରିଜନିଂ ଅଛି। ତ ଏ ପ୍ରକାର ଯଦି ହେଲାନି, ଆମେ ଦେଖିବା କି ଆଉ ଗୋଟେ କ୍ୟୁରେ କରିଛି କି, କ୍ୟୁରେ ବି ହେଉନି କି ସ୍କୋୟାରରେ ବି ଏଠି ହେଉନି, ତ କେମିତି କରିଛି? ତ ଦେଖନ୍ତୁ, ଷ୍ଟାର୍ଟ କରୁଛି। ଦେଖ, ଫାର୍ଷ୍ଟରେ 1 ଡବଲ୍ କରିଛି 2, 2ର ଡବଲ୍ କରିଛି କେତେ? 4। 4 ଡବଲ୍ ଏଠି ହେଇଥିଲେ କେତେ ହେଇଥାନ୍ତା? 8 ହେଇଥାନ୍ତା। 8ର ଡବଲ୍ 16, 16ର ଡବଲ୍ କେତେ? 32। ତ ଏଠି କ'ଣ ହେଇଥାନ୍ତା? 8 ହେଇଥାନ୍ତା, ମଗର ଏଠି କ'ଣ ଦେଇଛି ନା 7 ଦେଇଛି। ତ ଏଇଟା କେଉଁଟା ଅଡ୍ ୱାର୍ଡ଼ ହେଲା? ଦେଖ, ଆଉ ଥରେ କହିଦେଉଛି, 1 ଡବଲ୍ କେତେ କରିଛି? 1ରେ 1 ମିଶିଛି 2, 2ରେ 2 ମିଶିଲେ କେତେ ହେଲା? 4, 4ରେ 4 ମିଶିଲେ କେତେ ହେଲା? 8, 8ରେ 8 ମିଶିଲେ କେତେ ହେଉଥିଲା? 16। କିନ୍ତୁ ଏଠି 7 ଦେଇଦେଇଛି। ତ ଏଠି ଅଡ୍ ନମ୍ବର କେଉଁଟା ଫ୍ରେଣ୍ଡସ୍ ନା ଏଇଟା ହେଉଛି 7, ଯେଉଁଟାକି ଆମର କ୍ୱେଶ୍ଚିନ୍ ଅପସନ୍ ବି ହେଇଯିବ। କ୍ୱେଶ୍ଚିନ୍ ଆନ୍ସର ଯେଉଁଟାକି ଅପସନ୍ ବି, ଯେଉଁଟାକି 7 ହେଇଯିବ, ଯେଉଁଟାକି ଆମର ଫାଇଣ୍ଡ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର କେଉଁଟା ହେଲା? ଅପସନ୍ ବି, ଯେଉଁଟାକି 7 ହେଇଯିବ। ଚାଲନ୍ତୁ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ତୁମମାନଙ୍କ ପାଇଁ ଦେଖିବା। ତମମାନଙ୍କ ପାଇଁ ମିକ୍ସ କ୍ୱେଶ୍ଚିନ୍ ଆଣିଛି, ଆନାଲୋଜି ଆଉ ନମ୍ବର ସିରିଜ୍ର ବହୁତ important important question, mix question ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି ତୁମର। Question number 2। Question କ'ଣ ଦେଲା ନା ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 2ରେ? ଦେଖ, କ୍ୱେଶ୍ଚିନ୍ ଦେଇଛି 2, 9, 28, 65, 126। ତ ତାପର ସଂଖ୍ୟାଟା କ'ଣ ହେବ? ଏ ଯେଉଁ କ୍ୱେଶ୍ଚିନ୍ ମାର୍କ ଚିହ୍ନ ଦେଇଛି, ସେଇ କ୍ୱେଶ୍ଚିନ୍ ମାର୍କ ଚିହ୍ନର ସଂଖ୍ୟା, କ୍ୱେଶ୍ଚିନ୍ ମାର୍କ ପରେ କେଉଁ ସଂଖ୍ୟାଟା ଆସିବ, କେଉଁ ପଦ ଆସିବ? ଏଇଟା ଗୋଟେ ନମ୍ବର ସିରିଜ୍ର କ୍ୱେଶ୍ଚିନ୍ ଦେଇଛି। ତ କେଉଁଟା ହେବ ନା ଅପସନ୍ ଦେଇଦେଇଛି ଏରେ କେତେ? 218, ଅପସନ୍ ବିରେ ଦେଇଦେଇଛି ଦେଖ 217, ଅପସନ୍ ବିରେ ଦେଇଛି 217, ଅପସନ୍ ସିରେ ଦେଇଛି 219, ଆଉ ଅପସନ୍ ଡିରେ ଦେଇଛି କେତେ ନା 127। ତ କ'ଣଟା ହେବ? ଏଇଟା ଆମର ଗୋଟେ ନମ୍ବର ସିରିଜ୍ ଟାଇପ୍ର ଦେଇଛି କ୍ୱେଶ୍ଚିନ୍। ତ ଦେଖ କ'ଣ ହେଉଛି କ୍ୱେଶ୍ଚିନ୍ ଆନ୍ସର। ତ ତମେ 15 ସେକେଣ୍ଡ ନିଅ, 15 ସେକେଣ୍ଡରେ କର, ଯଦି ନ କରିପାରିଲ ମୁଁ ତମ ପାଇଁ କରିକି ନେବି। ଯଦି ଯେଉଁମାନେ କରୁଛ କ୍ୱେଶ୍ଚିନ୍ ଆନ୍ସର ତ କମେଣ୍ଟ କର ମୋତେ। ତ ଯଦି ବି କ୍ଲାସ୍ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସେୟାର ମଧ୍ୟ କରିବ। ତ କରିବା, ତ ଦେଖିବା କେମିତି ହେଇଛି କ୍ୱେଶ୍ଚିନ୍ଟା, କେମିତି କରିଛି ଦେଖିବା। ଦେଖ, ଫାର୍ଷ୍ଟ କ'ଣ କରିଛି ନା ଦେଖ, ଏଠି 2 ଆଣିଛି, ଏ ଯେଉଁ 2ଟା ଆଣିଛି କେମିତି କରିଛି, 9 କେମିତି କରିଛି। ତ ଦେଖିବା ଫାର୍ଷ୍ଟ କ'ଣ କରିବା ନା ଦେଖ, କ୍ୱେଶ୍ଚିନ୍ ଲେଖିଦେଉଛି 2, 9, 28, 65, 126, ତାପର ସଂଖ୍ୟା ମୁଁ ପଚାରିଛି। ତ କେମିତି ହେବ? ତ ଦେଖ, 1 କ୍ୟୁବ୍ କେତେ? 1 ପ୍ଲସ୍ 1 ହେଲା କେତେ? 2। 1 କ୍ୟୁବ୍ ପ୍ଲସ୍ 1 କେତେ ହେଲା? 1 ପ୍ଲସ୍ 1 କେତେ ହେଲା? 2। ସେମିତି ଦେଇଛି, ଆମେ ଯଦି କରିବା 2ର କ୍ୟୁବ୍ କେତେ ହେଇଯିବ? ପ୍ଲସ୍ 1, 8 ପ୍ଲସ୍ 1 କେତେ ହେଇଗଲା? 9। 8 plus 1 is equal to 9। ସେମିତି ଆମେ ଆଣିବା 3ର କ୍ୟୁବ୍, 27 ପ୍ଲସ୍ 1 କେତେ ହେଇଗଲା? 28। ସେମିତି ଆଣିବା 4ର କ୍ୟୁବ୍, 64 ପ୍ଲସ୍ 1 କେତେ ହେଇଗଲା? 65। ଦେଖିବୁ ତ, ଜଣାପଡ଼ୁଛି ତ କେମିତି ହେଉଛି? ତ ତାପରେ କେତେ? 5ର କ୍ୟୁବ୍ କେତେ ହେଇଯିବ? 125 ପ୍ଲସ୍ 1, 126। ସେମିତି 6ର କ୍ୟୁବ୍, 216 ପ୍ଲସ୍ 1 କେତେ ହେଲା? 217।
ତ ଆନ୍ସର କ'ଣ ହେଇଗଲା? 217। ତ କେଉଁଟା ହେଇଗଲା ଅପସନ୍ ନା ଅପସନ୍ ବି ହେଇଗଲା କ'ଣ ଏ କୋଶ୍ଚିନ୍ର ଆନ୍ସର। ତ କିଛି ନାହିଁ, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଏବଂ ଭାରି ସହଜ ବି କୋଶ୍ଚିନ୍ ଥିଲା। ତ କ'ଣ କରିଛି ନା କ୍ୟୁର +1 କରିଛି, କ୍ୟୁରେ +1 କରିଛି। ୱାଇର କ୍ୟୁ +1 କେତେ ହେଲା? 2, 2। ସେମିତି 2ର କ୍ୟୁ କେତେ? 8 +1 9 ହେଲା। ସେମିତି କଲା 3ର କ୍ୟୁ 27 +1 କେତେ ହେଲା? 28 ହେଲା। 4ର କ୍ୟୁ 64 +1 କେତେ ହେଲା? 65 ହେଲା। ସେମିତି 5ର କ୍ୟୁ 125 +1 ହେଲା କେତେ? 26 ହେଲା। ସେମିତି 4 ଯେଉଁ 6ର କ୍ୟୁ 216 +1 କେତେ ହେଲା? 217। ତ କିଛି ନା କ୍ୟୁ କରିକି +1 କରିଛି। ତ ବୁଝିହେଲା କୋଶ୍ଚିନ୍? ତ ନେକ୍ସଟ କୋଶ୍ଚିନ୍କୁ ଯିବା, ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ତୁମମାନଙ୍କ ପାଇଁ। और आगे बढ़ना है तो आपको मेहनत करना चाहिए। ଯଦି ତୁମମାନଙ୍କୁ ଚାକିରି କରିବାର ଅଛି କିମ୍ବା ବହୁତ କିଛି ସକ୍ସେସ୍ ପାଇବାର ଅଛି, ତ कड़ा मेहनत करना चाहिए। 3 number question, 3, 8, 15, 24, next number କ'ଣ ହେବ? ଅପସନ୍ ଏରେ ଦେଇଛି କ'ଣ ନା ଆମର 34, ବିରେ ଦେଇଛି 36, ସିରେ ଦେଇଛି 35, ଡିରେ ଦେଇଛି ଆମର 39। କ'ଣ ହେବ ପିଲାମାନେ କୋଶ୍ଚିନ୍ କହ? ଦେଖ, ଭଲ ଭାବରେ ଦେଖ, 3, 8, 15, 24। ତ କୋଶ୍ଚିନ୍ ଆନ୍ସର କ'ଣ ହେବ? କର, ତୁମମାନଙ୍କୁ ଟାଇମ୍ ଦିଆହେଲା, କର। ଆରାମସେ କର, ଟାଇମ୍ ନିଅ, ଆରାମସେ କର। ଇଜି କୋଶ୍ଚିନ୍ଟା ବି ଅଛି, ଏତେ ହାର୍ଡ଼ ବି ନାହିଁ। କ'ଣ କରିବା? କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଲା 3, 8, 15, 24, ନେକ୍ସଟ ନମ୍ବର ଆମକୁ ପଚାରୁଛି, ଫାଇଣ୍ଡ ନେକ୍ସଟ ନମ୍ବର, ସିରିଜର ନେକ୍ସଟ ନମ୍ବର। କ'ଣ କରିବା ଦେଖ, 2ର ସ୍କୋୟାର କେତେ? 4 ମାଇନସ୍ 1, 4 ମାଇନସ୍ 1 କେତେ ହେଲା? 3 ପାଇଲେ, ବୁଝିହେଲା? ତାପରେ କରିବା କେତେ? 3ର ସ୍କୋୟାର କେତେ ହେଲା? ମାଇନସ୍ 1, 9 ମାଇନସ୍ 1 କେତେ ହେଇଗଲା? 8 ପାଇଗଲେ ନମ୍ବର। ତାପରେ କରିବା କେତେ? 4 ସ୍କୋୟାର ମାଇନସ୍ 1, 4 ସ୍କୋୟାର କେତେ? 16 ମାଇନସ୍ 1 କେତେ ହେଲା? 15। ସେମିତି କରିବା 5ର ସ୍କୋୟାର ମାଇନସ୍ 1, 25 ମାଇନସ୍ 1 କେତେ ହେଲା? 24। ବୁଝିଯାଉଛି ତ? ତାପରେ କ'ଣ କରିବା? ସିରିଜଟା କ'ଣ ଆସିବ ନା 6ର ସ୍କୋୟାର ମାଇନସ୍ 1, 36 ମାଇନସ୍ 1 କେତେ ହେଲା? 35। ତ ଆନ୍ସର କେତେ ହେଲା? 35। ତ ଏଠି କେଉଁ ନମ୍ବରଟା ଆସିବ ଆମର? 35। ସ୍କୋୟାରରୁ ମାଇନସ୍ 1 କରିଛି, ସ୍କୋୟାର କରିଛି, ସ୍କୋୟାରରୁ ମାଇନସ୍ 1 କରିଛି। ତ ଅପସନ୍ କେଉଁଟା ହେଇଯିବ ଆମର? ନା ଅପସନ୍ ସି ହେଇଯିବ ଏ କୋଶ୍ଚିନ୍ର ଆନ୍ସର, ଅପସନ୍ ସି। ଭଲକି ଦେଖିନିଅ, ଯଦି ବି କୋଶ୍ଚିନ୍ ଡାଉଟ୍ ଲାଗୁଛି ମୋତେ କମେଣ୍ଟ କର। ତ ଦେଖିନିଅ କୋଶ୍ଚିନ୍, କିଛି ନାହିଁ, ସ୍କୋୟାର ମାଇନସ୍ 1 କରିଛି, square minus 1, square minus 1, square minus 1, ସବୁ ସ୍କୋୟାର ମାଇନସ୍ 1 କରିଛି। ଯିବା ନେକ୍ସଟ କୋଶ୍ଚିନ୍କୁ, ନେକ୍ସଟ କୋଶ୍ଚିନ୍କୁ ଯିବା, 4 ନମ୍ବର କୋଶ୍ଚିନ୍କୁ। ଏ ଗୋଟେ ଆନାଲୋଜିର କୋଶ୍ଚିନ୍। ତ 4 ନମ୍ବର କୋଶ୍ଚିନ୍ ଗୋଟେ ଆନାଲୋଜିର, 15:240, ପ୍ରପୋର୍ସନ୍ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ, 462। ତ ଏଇ କୋଶ୍ଚିନ୍ ମାର୍କରେ ଆମର ଆନ୍ସରଟା କ'ଣ ହେବ? ଅପସନ୍ ଏରେ ଦେଇଦେଇଛି କେତେ ନା ଆମର ଅପସନ୍ ଏରେ ଦେଇଦେଇଛି 566, ବିରେ ଦେଇଦେଇଛି 240, ସିରେ ଦେଇଦେଇଛି 199, ଡିରେ ଦେଇଦେଇଛି none of these above, none of these above। ତ କର କୋଶ୍ଚିନ୍ଟାକୁ। ଇମ୍ପୋର୍ଟାଣ୍ଟ ଅଛି, କିଛି ଇଏ ନାହିଁ। ଯଦି ଦେଖ, ଯଦି ଆମେ କଡ଼ା ମେହନତ କରିବା, ଧର ଇମାଜିନ୍ କର ତୁମ ଗୋଟେ ୱାନ୍, ଧର ଗୋଟେ 100 କିଲୋମିଟର ପର ଆୱାରରେ ଗୋଟେ ଟ୍ରେନ୍ ଯାଉଛି, 100 କିଲୋମିଟର ପର ଆୱାରରେ ଗୋଟେ ଟ୍ରେନ୍ ଯାଉଛି। ତ ଟ୍ରେନ୍ ଆଗରେ କିମ୍ବା ଧର 5 କିଲୋମିଟର ପର ଆୱାରରେ ଗୋଟେ ଟ୍ରେନ୍ ଯାଉଛି, ତ ଟ୍ରେନ୍ ଆଗରେ ଗୋଟେ ପଥର ରହିଲା, ଗୋଟେ ଟ୍ରେନ୍ ଆଗରେ ଏକ ବିଶାଳକାୟ ଏକ ପଥର ରହା ବା ଏକ ରହିଲା। ତ ଟ୍ରେନ୍ଟା କ'ଣ କରିବ? ସେ ପଥର ଯେତେବେଳେ ମାଡ଼ ହେବ, ମାନେ କ'ଣ ଅଟକିଯିବ, ଟ୍ରେନ୍ଟା ଅଟକିଯିବ, କାହିଁକିନା ଟ୍ରେନ୍ କ୍ରସ୍ କରିବ। ଯଦି ସେଇ ଟ୍ରେନ୍ 25 କିଲୋମିଟର ବା 250 ବା 300 କିଲୋମିଟର ପର ଆୱାର ଯାଉଛି, ତା ଆଗରେ ଗୋଟେ ସେଇ ପଥର ଦିଆହେବ, ସେ କ'ଣ ତାକୁ ଭାଙ୍ଗିକି ପଳେଇବ ଆଗକୁ। ସେମିତି ଆମକୁ ଏମିତି ପଢ଼ିବାର ଅଛି, ଏମିତି ଆଗକୁ ଯିବାର ଅଛି, ସିଲେକ୍ସନ୍ ନେବାର ଅଛି। ତ ଆମ ଆଗରେ ଯେତେ ବି ଅସୁବିଧା, ଯେତେ ବି ବାଧାବିଘ୍ନ ଆସିଲା, ଆମ ପାଠ ପଢ଼ିବାର ଅଛି, ଆଗକୁ ଯିବାର ଅଛି, ଚାକିରି ଗୋଟେ କରିବାର ଅଛି। ତ ଦେଖିବା, କୋଶ୍ଚିନ୍ କରିବା। କୋଶ୍ଚିନ୍ କ'ଣ ଦେଇଛି ଦେଖ, 15 କମା ଦେଇଯିବା, ଇସ୍ ଟୁ ଦେଇକି 240, ଡବଲ୍ ଇସ୍ ଟୁ ଏଠି ଦେଇଛି। ତ ଏଠି ଦେଖ କ'ଣ ହେଉଛି, 15 ତ ଗ୍ୟାପ୍ ହେବନି କି 15 ଏମିତି କେଉଁ ଗୁଣିଲେ କି 240 ହେବ? 15 ଦଶା ହେଉଛି 150, ତ ହେଉନି। ତ ଏଠି ସେମିତି ପୁରା ଏଠି ଯେଉଁ ଇକ୍ୱେସନ୍ ପକେଇବି, ମୁଁ ଏଠି ସେୟା ପକେଇବି, ଇକ୍ୱାଲ୍ରେ କରିବି ନା ନାହିଁ? ତ ଦେଖିବା କ'ଣ ହେଉଛି। ସ୍କୋୟାର ହେଉଛି କି? ଦେଖ, ସ୍କୋୟାର ହେଉଛି କି? 15 ସ୍କୋୟାର କେତେ? 225। 15 ସ୍କୋୟାର କେତେ? ମୁଁ ଗୋଟେ ତୁମ ପାଇଁ ଗୋଟେ ସ୍କୋୟାର ଜବରଦସ୍ତ ଟ୍ରିକ୍ ଭିଡ଼ିଓ ପକେଇଛି ଅଲରେଡ଼ି ଗ୍ରୁପ୍ରେ, ସରି, ଅଲରେଡ଼ି ଆମେ ୟୁଟ୍ୟୁବ୍ରେ ପଡ଼ିଛି, ଯେଉଁମାନେ ଦେଖିନ ଦେଖିନେବ। ତ 15 ସ୍କୋୟାର କେତେ? 225। ମାନେ ସ୍କୋୟାରର କେମିତି ବାହାର କରେ, ସ୍କୋୟାର ଇଜି ଟ୍ରିକ୍ କେମିତି? 225 ପ୍ଲସ୍ 15 କେତେ ହେଉଛି ଦେଖିବା କି? 5 0 ହେଲା 1, 2 1 3 1 4 2, 240 ପାଇଗଲେ। 15 ସ୍କୋୟାର ପ୍ଲସ୍ 15, 240। ସେମିତି ଏଠି 462, 462 କାହାର ହେଉଛି? 16ର ବୋଧେ ଭାବୁଛି 16 ନା, 16ର ତ ହେବନି। 20ର ହେଉଛି 400, 20 ଯେହେତୁ ସ୍କୋୟାର ହେଉଛି 400, ତ 21ର ଦେଖିବା, 21 ପକେଇକି ଦେଖିବା। 21ର ସ୍କୋୟାର, 21 ସ୍କୋୟାର କେମିତି? 21 ସ୍କୋୟାରଟା ଟ୍ରିକ୍ ଶିଖେଇଥିଲି, କେମିତି କରିବ ନା 2 ଇଣ୍ଟୁ 1 ଇଣ୍ଟୁ 2, ତ କେତେ ହେଲା? 2 4, ଟୋଟାଲ୍ ହେଇଗଲା ଏଇଟା 4, 2ର ସ୍କୋୟାର 4, 1ର ସ୍କୋୟାର 0 1। ତ ଏଠି ପକେଇଦେବ ଗୋଟେ ସଂଖ୍ୟା ଛାଡ଼ିକି ଯେହେତୁ ପକେଇବ 4, ତ କେତେ? 441। ତ 21ର ସ୍କୋୟାର କେତେ? 441। ତ 21ର ସ୍କୋୟାର କେତେ? 441। ସେମିତି 21ର ସ୍କୋୟାର କେତେ? 441 ପ୍ଲସ୍ 21, 1 1 2, 4 2 6, 4, 462 ପାଇଗଲେ। ତ ଏଠି କ'ଣ ହେବ ନା 21, ସଂଖ୍ୟାଟି କ'ଣ ବସିବ ନା 21। ସ୍କୋୟାର ଯେଉଁ ସଂଖ୍ୟାରେ ସ୍କୋୟାର କରିଛି ସେଇ ସଂଖ୍ୟାକୁ ଆଡ଼୍ କରିଛି। ଏ କୋଶ୍ଚିନ୍ ଆନାଲୋଜିରେ କ'ଣ କରିଛି ନା 15 ସ୍କୋୟାର କେତେ? 225 ପ୍ଲସ୍ 15, 240 ହେଲା। ସେମିତି 21 ସ୍କୋୟାର ହେଉଛି 441 ପ୍ଲସ୍ 21 କେତେ ହେଲା? 462। ତ ଯେଉଁ ନମ୍ବର କରିଛି ବା ଯେଉଁ ଇଏ କରିଛି ସେ ସ୍କୋୟାର କରିକି ସେ ନମ୍ବରକୁ ଆଡ଼୍ କରିଛି। ତ ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସବୁଗୁଡ଼ିକ ତୁମ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି କ୍ଲାସ୍ରେ ଆଜି, ଟପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି ସବୁ ଯାକ SSC କିମ୍ବା CGL ହଉ, GD ହଉ କିମ୍ବା ଗ୍ରୁପ୍ ଡିର ପ୍ରିଭିୟସ୍ ଇୟର୍ ପେପର କ୍ୱେଶ୍ଚିନ୍ ଗୁଡ଼ିକ। ଚାଲ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 1537, 1539, 1543 question mark 1557 comma 1567। ତ ଫାଇଣ୍ଡ କର କୋଶ୍ଚିନ୍ ଯେଉଁ ମାର୍କ ଦେଇଛି, କୋଶ୍ଚିନ୍ ମାର୍କ କତିରେ କେଉଁ ଆନ୍ସରଟା ହେବ ସେଇଟା। ତ ଅପସନ୍ ଏ ରେ ଦେଇଦେଇଛି କ'ଣ ଆମକୁ ନା 1549, ବି ରେ ଦେଇଦେଇଛି 1688, ସି ରେ ଦେଇଦେଇଛି 1440, ଡି ରେ ଦେଇଦେଇଛି 1550। ତ କେଉଁ କୋଶ୍ଚିନ୍ ହେବ ଆନ୍ସର, କେଉଁଟା ହେବ ଆନ୍ସର ଦେଖିବା। ଦେଖ, କିଛି ନାହିଁ, ବଡ଼ ଭାବୁଛ ଏଡ଼େ ଏଡ଼େ ସଂଖ୍ୟା ଦେଇଦେଲା କ'ଣ ୟାର, ଏତେ ଏଡ଼େ ବଡ଼ ସାର୍ ଗୋଟେ ସଂଖ୍ୟା ଦେଇଦେଲେ ଯେ ଆମକୁ ଆସିବ କି ନାହିଁ? କିଛି ନାହିଁ, ବହୁତ ଇଜି କୋଶ୍ଚିନ୍ଟା, ଟିକେ ଭେଜା ଖଟା ବହୁତ ଇଜି ଲାଗିବ, ମାତ୍ର 15 ସେକେଣ୍ଡ ବି ତୁମମାନେ ବି କରିପାରିବ। ତ ଟ୍ରାଏ କର। କିଛି ନା, ବହୁତ ଇଜି। ଦେଖ, ଏଠି ଗ୍ୟାପ୍କୁ ଦେଖ, ଡାଇରେକ୍ଟ ଗ୍ୟାପ୍କୁ ଦେଖ। ଗ୍ୟାପ୍ କ'ଣ କରୁଛି ନା 1537ର 2, ଏଠି ପ୍ଲସ୍ 2 ହେଇଛି। ପୁଣି ଆ ମଧ୍ୟରେ କ'ଣ ଗ୍ୟାପ୍ ହେଇଛି? 9 3 9 4, ହଁ 43, ମାନେ 9 4 ହେଇଛି। ଏଠି କେତେ 2 ପ୍ଲସ୍ ହେଲା, ଏଠି ଫେର ବି 4 ପ୍ଲସ୍ ହେଲା। ପୁଣି ଏଠି କେତେ ପ୍ଲସ୍ ହେବ ଆମର? ନିଶ୍ଚିନ୍ତ 6 ପ୍ଲସ୍ ହେବ। ପୁଣି ଦେଖିବା ଏଠି ଆମର କେତେ ପ୍ଲସ୍ ହେଉଛି। ସତା 10 3 3 57, 3 ହେଲା କେତେ? 60, 60 7 7 3 11, ହଁ 57 3 କେତେ ହେଲା? 60, 60, ଏଠି ହେଉଛି 67 ଦେଇଛି, 7 3 10, ଏଠି 10 ପ୍ଲସ୍ ହେଉଛି। ତ ଏଠି ଯେଉଁ ଗ୍ୟାପ୍ ଆସିବ କେତେ? 8 ହିଁ ପ୍ଲସ୍ ହେବ। ଏଠି ବି ଗ୍ୟାପ୍ ଆସିଲା 8 ହେବ। ଏଇ ଯେଉଁ ସଂଖ୍ୟାରୁ ଏ ସଂଖ୍ୟା ଭିତରେ 6, ଏ ସଂଖ୍ୟା ଭିତରେ କହୁଛି 8। ତ ଏଠି କେଉଁ ସଂଖ୍ୟା ହେବ ନା 100 1543 ଯଦି ଆମେ 6 ଆଡ଼୍ କରିବା। ଦେଖ, ଆଉ ଥରେ ବୁଝି ହେଲାନି ବୋଧେ, ଟିକେ ରହିଗଲା। ଦେଖ, ଏଠି 1537, 1539, ଗ୍ୟାପ୍ କେତେ? 2। ପୁଣି 1539, 1543 କେତେ ଗ୍ୟାପ୍? 4। ପୁଣି ଏଠି ଯେଉଁ 1543ରୁ କେତେ ସଂଖ୍ୟା ଆଣିବା? 2 ବଢ଼ିବ। ପୁଣି ଏ ସଂଖ୍ୟାରେ ଏ ସଂଖ୍ୟା ଫେର 2 ବଢ଼ିଲା, ପୁଣି ଏ ସଂଖ୍ୟା ବି 2 ବଢ଼ି 10 ହେଲା। ତ 1543ରେ ମୁଁ ଏଠି କେତେ ମିଶାଇବି ନା 6 ହେଲେ 1549, 1549। ଦେଖ, 1539ରୁ 1557 କେତେ ଗ୍ୟାପ୍ ହେଉଛି? 8, 9 17 17। ବୁଝିହେଲା ତ? କିଛି 2 2 ଗ୍ୟାପ୍ କରି ଲେଖିଛି। ଏତେ କୋଶ୍ଚିନ୍ ଆନ୍ସର 2 2 ଭିତରେ ଗ୍ୟାପ୍ କରିଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଆନ୍ସର ହେଇଗଲା କ'ଣ ଆମର? ଅପସନ୍ ଏ ହେଇଗଲା, ଯେଉଁଟାକି ଆମେ 1549 କହୁଛେ। ବୁଝିବା ନେକ୍ସଟ କୋଶ୍ଚିନ୍କୁ। ଇମ୍ପୋର୍ଟାଣ୍ଟ କ୍ଲାସଟା ଅଛି, ତ ସମସ୍ତେ ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ବି କର ଚ୍ୟାନେଲକୁ। ଯିବା 5 ନମ୍ବର କୋଶ୍ଚିନ୍ ଦେଖିବା ତୁମମାନଙ୍କ ପାଇଁ କ'ଣ ଅଛି କୋଶ୍ଚିନ୍ ଆମର। 5 ନମ୍ବର କୋଶ୍ଚିନ୍, 5 ନମ୍ବର ପିଲାମାନେ ସରିଲା, 6 ନମ୍ବର କୋଶ୍ଚିନ୍, 5 ନମ୍ବର ସରିଲା, ତ 6 ନମ୍ବର କୋଶ୍ଚିନ୍କୁ ଯିବା।
10, 17, 26, 37 କମା। ତ କୋଶ୍ଚିନ୍ ଆନ୍ସର୍ ପର ସିରିଜଟା କ'ଣ ହେବ? ଅପସନ୍ ଦେଇଛି ଏରେ 49, ବିରେ 50, ସିରେ 53, ଡିରେ 54। ତ କ'ଣ ହେବ କୋଶ୍ଚିନ୍ ଆନ୍ସର୍? ଦେଖ, 10 କମା 17 କମା 26 କମା କେତେ ନା 37। ତ ଏହା ପର ସିରିଜଟା କ'ଣ, ପର ପଦଟା କ'ଣ ହେବ? ତ କିଛି ନାହିଁ, ପୁରା ଆରାମସେ ମାଇଣ୍ଡ କର, ପୁରା ଇଜିଟା। ପୂର୍ବ ଭଳି ଅଙ୍କ ହେଇଛି ଏଇଟା, ପୂର୍ବ ଅଙ୍କ ଯେମିତି କରିଥିଲେ ସେମିତି ଅଙ୍କ ହେଇଛି। ଦେଖ, ଗ୍ୟାପ୍ ଦେଖିଲେ ଡିଫରେନ୍ସ କରି ଦେଖି ଦେଖ କରିଛି। ଏଠି କେତେ ପ୍ଲସ୍ କରିଛି ନା 10ରୁ 7 ହେଲେ କେତେ? 7 ପ୍ଲସ୍ କଲା, 10 7 17 ହେଲା, 17ରୁ କେତେ ହେବ? 9 7 16, 9, ପୁଣି 9 ହେଲା ପ୍ଲସ୍, ପୁଣି କେତେ ହେବ? 26ରୁ 37 ଆସିଲେ କେତେ ହେଇଯିବ? 26 4 3 7 4 11 ହେଲା, ଗଲା 7 2 9, 9 4 9, 10 11, 2 ଲେଖା ବଢ଼ିଲା, 11 12 13 ହେବ। ଏଠି ଫେର କେତେ ପ୍ଲସ୍ ହେବ? 13। ଦେଖ, ଏଠି ଆ ଭିତରେ ଗ୍ୟାପ୍ କେତେ ହେଲା ନା ଆମର ଦେଖ 7, ପୁଣି ଆ ଦେହରୁ କେତେ ହେବ ନା ଦେଖିଲ 9 ହେଲା, ପୁଣି ଆ ଦେହରୁ କେତେ ହେଲା ନା 11 ହେଲା, ପୁଣି ଆ ଦେହରୁ ଯେଉଁ ସଂଖ୍ୟା କରିବା କେତେ ହେବ ନା 13 ହେବ, 12 13। ତ 37ରେ ଆମେ ଯଦି 13 ମିଶାଇବା ତ ଆନ୍ସର୍ ହେଇଯିବ ନା ନାହିଁ? 37 ଯଦି 13 ମିଶାଇବା ତ କେତେ ହେଇଯିବ? 50 ଆମର। ତ ଅପସନ୍ କେଉଁଟା ହେଇଯିବ ନା ବି ହେଇଯିବ କ୍ୱେଶ୍ଚିନ୍ ଆନ୍ସର୍। କିଛି ନାହିଁ, ପୁରା ଗ୍ୟାପ୍ ଦେଖି କରିଛି। ଦେଖ, ଗ୍ୟାପ୍ ନେଇ ନେଇ କରିଛି ଇକ୍ୱେସନ୍ ଗୁଡ଼ିକ। ଦେଖ, ଏ ଯେଉଁ ନମ୍ବର ସିରିଜ୍ କ୍ୱେଶ୍ଚିନ୍ଟା ପୁରା ଗ୍ୟାପ୍ରେ କରିଛି, ତ ବୁଝି ହେଇଥିବ। କିଛି ନାହିଁ, ଫାର୍ଷ୍ଟ ଗ୍ୟାପ୍ ହେଲା 7, ତାପରେ 2 ଲେଖା ବଢ଼େଇଛି, ଗ୍ୟାପ୍ରେ 2 2 ବଢ଼େଇଛି, 9 11 12 13 ଏମିତି 2 2 ବଢ଼େଇକି କରିଛି। Okay, not clear? Next question. Next question ଯିବା। Next question, 6 10 35 60। Next series କ'ଣ ହେବ? ନେକ୍ସଟ ପଦଟା କ'ଣ ହେବ? Option A, B, C, D. ଏରେ ଦେଇଛି 96, ବିରେ 76, ସିରେ 98, ଡିରେ ଦେଇଛି ନନ୍ ଅଫ୍ these above. ତ କ'ଣ ହେବ କୋଶ୍ଚିନ୍ଟା? 6 10 35 60। ତ ପର ପଦଟା ବା ପର ପଦ ସିରିଜ୍ର କ'ଣ ଆସିବ? ତ ଦେଖ ପିଲାମାନେ, ଟାଇମ୍ ନିଅ ଟିକେ କର। ହେଲା, ଠିକ୍ ଅଛି, ମୁଁ କରିଦେଉଛି। ଦେଖ କେମିତି କରିଛି ନା ଗ୍ୟାପ୍ ଦେଖିବା ଆଗେ, ଲେଖିଦେବା କୋଶ୍ଚିନ୍ଟାକୁ। 6 10 35 60। ନେକ୍ସଟ ପଚାରୁଛି ଆମକୁ 4, କେତେ ଗ୍ୟାପ୍? 4 10 ହେଲେ ବୋଧେ 25, 25 ଗ୍ୟାପ୍। 35ରୁ ଏଠି ଗଲେ 30ରୁ 10 35 25 ଗ୍ୟାପ୍, 20 10 30, ହଁ 5 35, ଠିକ୍ ଅଛି। ତ ଏଠି କେତେ ରହିବ? 5 ହେଲା କେତେ? 2, 2ରୁ 3ରୁ 5 ଗଲେ 2, ଏଠି ବି 25 ତ ରହୁଛି। ତ କୋଶ୍ଚିନ୍ କେଉଁଠି ଭୁଲ ହେଲା କି? 6 10 35 60, 6ରୁ ହେଲା 4, 10 35 ହେଲେ 20 10 30 25, 35 ହେଲେ ବି 25 25। କୋଶ୍ଚିନ୍ ଟିକେ ଭୁଲ ଅଛି କି? ଜଷ୍ଟ ଚେକ୍ କରିଦେଉଛି, କୋଶ୍ଚିନ୍ ଟିକେ ଭୁଲ ଅଛି କି? ଓହୋ, ଗୋଟେ ଛାଡ଼ି ଦେଇଛେ ଏଠି, 19 ଅଛି କୋଶ୍ଚିନ୍ ଆମର, 19 ଅଛି। ତ କେତେ? 6 10 19 35 60, 6 10 19 35 60। ତ ନାଇଁ କି ଗୋଟେ ଆମେ ଛାଡ଼ି ଦେଇଛେ, ନମ୍ବରଟା ଗୋଟେ ଛାଡ଼ି ଦେଇଛେ, 6 10 19 60। ତ ମୁଁ ଆଉଥରେ କରିଦେଉଛି, ଦେଖିବା, 6 10 19 35 60। ତ ସେଥିପାଇଁ ଆମର ଆନ୍ସର୍ ଭୁଲ ହେଉଥିଲା, କୋଶ୍ଚିନ୍ ଟିକେ ଭୁଲ ଅଛି। ତ 6 10 19 35 60। ନେକ୍ସଟ ଟର୍ମଟା ପଚାରିଛି, ନେକ୍ସଟ ପଦ ପଚାରିଛି, କେମିତି ହେବ? ଦେଖ, ଆର ଗ୍ୟାପ୍ କେତେ? 4। ଆର ଗ୍ୟାପ୍ କେତେ? 10 9। ଆର ଗ୍ୟାପ୍ କେତେ? 25, ନା ନା ସରି, ଆର ଗ୍ୟାପ୍ କେତେ? 6। ଆର ଗ୍ୟାପ୍ କେତେ? 6, 6 9 ହେଲେ 19 ହେଲେ 20 16। ଆର ଗ୍ୟାପ୍ କେତେ? 25। ଅବଭିୟସଲି 25 ହେଇଥିବ, ଆମେ କରିଥିଲେ ତ 25। ତ ଦେଖ କ'ଣ ପଡ଼ୁଛି, ଦେଖ ତଳ ପାଟର୍ନକୁ ଲେଖିଲେ କ'ଣ ହେଉଛି? ତଳ ପାଟର୍ନକୁ ଦେଖ, ଇଏ ସ୍କୋୟାର ପାଟର୍ନ ଆସୁଛି। ଦେଖ ତଳ ପାଟର୍ନ ଦେଖ, 2 ସ୍କୋୟାର, 3 ସ୍କୋୟାର, 4 ସ୍କୋୟାର, 5 ସ୍କୋୟାର। ତ ପରବର୍ତ୍ତୀଟା କ'ଣ ଆସିବ ନା 6ର ସ୍କୋୟାର। 6ର ସ୍କୋୟାର କେତେ? 36। 60 ଯଦି ମୁଁ 36 ମିଶାଇ ଦେବି କେତେ ହେଇଯିବ? 96। ତ ଆନ୍ସର କେଉଁଟା ହେଇଥିଲା? Option A. କିଛି ନାହିଁ, କିଛି ପୁରା ଇଜି। ଦେଖ ୟାକୁ ସବୁ ଗ୍ୟାପ୍ ଦେଖ, ଗ୍ୟାପ୍ ଯାହା ବି ବାହାରିଲା 4 9 16 25, ଏଗୁଡ଼ା କେଉଁ ଲେବୁଲରେ ପଳେଇ ଆସୁଛି, କେଉଁ ପାଟର୍ନ ଗୋଟେ ପଳେଇ ଆସୁଛି? ଦେଖ ସ୍କୋୟାର ପାଟର୍ନ। ସ୍କୋୟାର ପାଟର୍ନ କେମିତି ନା 2ର ସ୍କୋୟାର 4, 3 ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର 25। ସେମିତି ତାପରଟା ପାଟର୍ନକୁ ଆସିବ, 6ର ସ୍କୋୟାର କେତେ? 36। ତ 60ରେ 36 ମିଶାଇବା କେତେ ଆନ୍ସର ହେଲା? 96 ହେଲା। ବହୁତ ଇଜିଟା ଥିଲା, ତ ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଚାଲ ଯିବା।
Next question. 17, 20, 15, 22, 13। Next term ପଚାରିଛି ଆମକୁ ପିଲାମାନେ। ତ ଅପସନ୍ ଏରେ ଅଛି 24, ବିରେ ଅଛି 26, ସିରେ ଅଛି 15, ଡିରେ ଅଛି 18। ତ କ'ଣ ହେବ କୋଶ୍ଚିନ୍ ପିଲାମାନେ? 17, 20, 15, 22, 13। ନେକ୍ସଟ ତାର ପଦଟା ବା ନେକ୍ସଟ ସେଣ୍ଟେନ୍ସ, ନେକ୍ସଟ ଯେଉଁ ୱାର୍ଡ଼ଟା ଆସିବ, ଏଇଟା କ'ଣ ହେବ ପିଲାମାନେ? ଏଇଟା ହେଉଛି ନମ୍ବର ସିରିଜ୍ର ରିଜନିଂ କୋଶ୍ଚିନ୍ଟା। ଭଲ କୋଶ୍ଚିନ୍ଟା, ଏସ୍ଏସ୍ସିରେ ପଡ଼ିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରର। ତ ଦେଖିନିଅ, ଏସ୍ଏସ୍ସି ସିଜିଏଲ୍ରେ ପଡ଼ିଥିଲା। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା କର। କିଛି ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ କ'ଣ କରୁଛି ନା, ଗ୍ୟାପ୍ ଦେଖିବା ଆଗେ। ଫାର୍ଷ୍ଟ ଗ୍ୟାପ୍ ଦେଖିବା। ମୁଁ ଯେତେବେଳେ ତୁମକୁ କହୁଛି ଗ୍ୟାପ୍, ତାପରେ ସ୍କୋୟାର, ତାପରେ କ୍ୟୁ, ତାପରେ ଦେଖିବା କେଉଁଠି ମଲ୍ଟିପୁଲ୍ ହେଉଛି। ତ ଫାର୍ଷ୍ଟ ଆମେ ଗ୍ୟାପ୍ ଦେଖିବା। ଗ୍ୟାପ୍ରେ କ'ଣ ଅଛି? ଗ୍ୟାପ୍ ଦେଖ, ଫାର୍ଷ୍ଟ ଏଠି କ'ଣ କରୁଛି? +3, 17 ପ୍ଲସ୍ 3, ପୁଣି ହେଲା ମାଇନସ୍ 5 ଆସିଲା। ଏଠି କେତେ ପ୍ଲସ୍ 7 ଆସିଲା। ପୁଣି ମାଇନସ୍ କେତେ ଆସିବ ଏଠି? 10, 22, 10, 11 ଆସିଲା। ପୁଣି ଦେଖ, ପୁଣି କେତେ ଆସିବ? ଦେଖ, ଏଇଟା କେଉଁ ନମ୍ବର ପରେ ଚାଲିଛି? କେଉଁ ନମ୍ବର? 3, 5, 7, 11, ଗୋଟେ ପ୍ରାଇମ୍ ନମ୍ବର ଟାଇପ୍ର ଚାଲିଛି ବା ଅଯୌଗିକ ସଂଖ୍ୟା ଭଳିଆ ଚାଲିଛି ଆମ ନା ନାହିଁ? ତ ଦେଖ, 11 ପରେ 12, 13 ଆସିବ। ଏଠି ଅବଭିୟସଲି 13 ଆସିବ ଅବଭିୟସ୍, କିନ୍ତୁ ଏଠି ପ୍ଲସ୍ ସାଇନ୍ ଆସିବ ନା ମାଇନସ୍ ସାଇନ୍ ଆସିବ? ଆମେ ଜାଣିଛେ 3, 5, 7, 11, 13 ଆସିବା ପରେ ତ ଏଠି ପ୍ଲସ୍ ଆସିବ ନା ମାଇନସ୍ ଆସିବ? 13 ଅବଭିୟସଲି ଆମେ ଜାଣିଗଲେ। ଦେଖିବା, ଫାର୍ଷ୍ଟ କ'ଣ ହେଲା? ପ୍ଲସ୍, ତାପରେ ମାଇନସ୍ ହେଲା, ପୁଣି ପ୍ଲସ୍ ହେଲା, ପୁଣି ମାଇନସ୍ ହେଲା। ତ ଏଠି କ'ଣ ଆସିଯିବ ନା ପ୍ଲସ୍ ଆସିଯିବ। ତ କ'ଣ ହେଇଯିବ ନା 13 ପ୍ଲସ୍ 13 ଯଦି ମିଶାଇଦେବ, ଆନ୍ସର୍ କେତେ? 26। ତ ନେକ୍ସଟ ପଦରେ କ'ଣ ହେବାର ଥିଲା ନା 26, ଯେଉଁଟାକି ଆନ୍ସର୍ କ'ଣ ନା ଅପସନ୍ ବି। ଏଠି ଅପସନ୍ ବି ହେଉଛି ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ବି ତୁମମାନଙ୍କୁ ଆମ ଏଇ ଯେଉଁ କ୍ଲାସ୍ଟା ଥିଲା, ଆଜିର କ୍ଲାସ୍ ପିଲାମାନେ ତୁମମାନଙ୍କୁ ଯଦି ଭଲ ଲାଗିଲା, ଏ ଯେଉଁ ରିଜନିଂ କ୍ଲାସ୍ର ପାର୍ଟ 3 ଭିଡ଼ିଓଟା ଥିଲା ତୁମମାନଙ୍କ ପାଇଁ, ଯଦି ବି କ୍ଲାସ୍ ଭଲ ଲାଗୁଛି, ଯଦି ବି କୌଣସି ବି କ୍ଲାସ୍ର ବା ଆଜିର କ୍ଲାସ୍ର କୌଣସି ବି କୋଶ୍ଚିନ୍ ତୁମମାନଙ୍କୁ ଡାଉଟ୍ ରହୁଛି, ତ ମୋତେ ନିଜେ କମେଣ୍ଟ କରି କୁହ କି ଏଇ ସାର୍, ଏଇଗୁଡ଼ା ଡାଉଟ୍ ରହୁଛି, ତ ମୁଁ ନେକ୍ସଟ କ୍ଲାସ୍ରେ ତୁମ ସେ ଡାଉଟ୍କୁ ନିଶ୍ଚିନ୍ତ କ୍ଲିୟର କରିବି। ଏବଂ ତୁମକୁ ଯଦି କୌଣସି ଟପିକ୍ ଉପରେ, ମ୍ୟାଥ୍ ହଉ, ରିଜନିଂ, ଯେକୌଣସି ଟପିକ୍ ଉପରେ ପ୍ରୋବ୍ଲେମ୍ ରହୁଛି, ତ ସେମାନେ ତୁମମାନେ ମୋତେ କମେଣ୍ଟ କର। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ସେଇ ଟପିକ୍ କିମ୍ବା ନେକ୍ସଟ ଟ୍ରାଏ କରିବି ୟୁଟ୍ୟୁବରେ ଆଡ଼ଜଷ୍ଟ କରିବା ପାଇଁ କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଇଁ ମ୍ୟାଥ୍ର। ଯଦି ବି କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବାକୁ ଭୁଲିବନି।